ଶନି ଗ୍ରହଙ୍କୁ ଆମେମାନେ ଅନେକ ନାମରେ ଜାଣନ୍ତି, ଯଥା ଶନିଶ୍ଚର, ସୌରୀ, ରୌଦ୍ର୍ୟ, ପିଙ୍ଗଳ, କୋଣସ୍ଥ, ବଭ୍ରୁ, କୃଷ୍ଣ, ମନ୍ଦ, ଅନ୍ତକ ଓ ଯମ। ଏହି ଶନି ଆଧ୍ୟାତ୍ମ, ଆଇନ, କୂଟନୀତି, ରାଜନୀତିରେ ରୁଚି ରଖିଥାନ୍ତି। ଏହାଙ୍କ ସ୍ୱଭାବ ଗମ୍ଭୀର, ତ୍ୟାଗୀ, ତପସ୍ୱୀ, ଜିଦଖୋର, କ୍ରୋଧୀ ଅଟେ। ବାତ ରୋଗ, ସୁଗାର ରୋଗ, ଦୀର୍ଘକାଳୀନ ରୋଗ, ଅସାଧ୍ୟ ରୋଗ, ପାଗଳପଣ, କିଡ଼ନୀ, କୁଷ୍ଠ ରୋଗ, କ୍ୟାନ୍ସର, ରକ୍ତ କ୍ୟାନ୍ସର, ହାଡ଼ ଓ ଚର୍ମ ରୋଗ ଆଦିର କାରକ ଅଟନ୍ତି। ଏହି ଶନି ମକର ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ। ଏହାଙ୍କର ପ୍ରଭାବ କିପରି ବ୍ୟକ୍ତିଙ୍କ ଜୀବନ ଉପରେ ରହିବ, ଆସନ୍ତୁ ରାଶି ଅନୁସାରେ ଜାଣିବା। 2023 ମସିହା ଜାନୁଆରୀ 17 ତାରିଖ ମଙ୍ଗଳବାର ଶନି କୁମ୍ଭ ରାଶିକୁ ପ୍ରବେଶ। ମେଷ, ବୃଷ, କନ୍ୟା ଓ ଧନୁ ଏହି ଚାରି ରାଶିର ଲୋକଙ୍କ ପାଇଁ ଶୁଭ ଫଳପ୍ରଦାୟକ ହେବେ। ଏତଦ୍ ଭିନ୍ନ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ ଏହି ସାତଟି ରାଶିର ଲୋକଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେବେ। ଶନି କୁମ୍ଭ ରାଶିକୁ ପ୍ରବେଶ ସମୟରେ ବୃଷ, କନ୍ୟା ଓ ଧନୁ ରାଶିର ଲୋକଙ୍କ ପାଇଁ ଚନ୍ଦ୍ର ଶୁଭ ହେବା ଦ୍ୱାରା ଶନି ଏହି ତିନି ରାଶିଙ୍କ ପାଇଁ ଅତି ଶୁଭଦାୟକ ଅଟନ୍ତି। ଶନି କୁମ୍ଭ ରାଶିରେ ପ୍ରବେଶ ସମୟରେ ମେଷ ରାଶି ପାଇଁ ଚନ୍ଦ୍ର ଅଶୁଭ ଅଟନ୍ତି। କିନ୍ତୁ ପରନ୍ତୁ ବନ୍ଧୁ, ଶନିଙ୍କର ଶୁଭ ସ୍ଥାନରେ ମେଷ ରାଶି ଥିବାରୁ ଶନିଙ୍କର ଶୁଭତ୍ୱ ମେଷ ରାଶିର ଲୋକଙ୍କ ପାଇଁ ଅତି ଶୁଭ ନହେଲେ ମଧ୍ୟ ଶୁଭ ଫଳ ପ୍ରଦାୟକ ହେବ। ମିଥୁନ, ମକର, କୁମ୍ଭ ଏହି ତିନି ରାଶିର ଲୋକଙ୍କ ପାଇଁ ଶନି ଅଶୁଭ ସ୍ଥାନରେ ଅବସ୍ଥାନ କରିଥିଲେ ମଧ୍ୟ ଶନିଙ୍କ କୁମ୍ଭ ରାଶି ପ୍ରବେଶ ସମୟରେ ଚନ୍ଦ୍ର ଶୁଭ ହୋଇଥିବାରୁ ଜୀବନ ଶୁଭ ଏବଂ ଅଶୁଭକୁ ନେଇ ଗତି କରିବ। ଏହାଛଡ଼ା କର୍କଟ, ସିଂହ, ତୁଳା, ବିଛା ଓ ମୀନ ଏହି ପାଞ୍ଚଟି ରାଶିର ଲୋକଙ୍କ ପାଇଁ ଶନି ଅଶୁଭ ସ୍ଥାନରେ ଏବଂ ଶନି କୁମ୍ଭ ରାଶିକୁ ପ୍ରବେଶ ସମୟରେ ଚନ୍ଦ୍ର ଅଶୁଭ କାରଣରୁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାୟକ ହେବେ। ଏବେ ଆସନ୍ତୁ ଜାଣିବା ଶନି କୁମ୍ଭ ରାଶିରେ ପ୍ରବେଶ ଠାରୁ ଆପଣଙ୍କ ରାଶି ପାଇଁ ଶନିଙ୍କର ପ୍ରଭାବ କ'ଣ ରହୁଛି। ମେଷ ରାଶି। ମେଷ ଅନ୍ୱେଷଣ ଓ ଦୁଃସାହସୀ ଅଟେ। ଏଣୁ ପ୍ରତ୍ୟେକ କାର୍ଯ୍ୟକୁ ଦୁଃସାହସୀ ମେଷ କହେ ମୁଁ କରିବି। ମେଷ ମଙ୍ଗଳ ଦ୍ୱାରା ଶାସିତ ରାଶିଚକ୍ରର ପ୍ରଥମ ରାଶି। 2023 ମସିହା ଜାନୁଆରୀ 17 ତାରିଖ ମଙ୍ଗଳବାର ଠାରୁ ଶନି ମେଷ ରାଶିର ଏକାଦଶରେ ରହିବେ। ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାୟକ ହେବେ। ଲୋକମାନଙ୍କ ଦ୍ୱାରା ସମ୍ମାନିତ ହେବେ। ଆପଣଙ୍କର ସମାଜରେ ଖ୍ୟାତି ବଢ଼ିବ। ଧନଲାଭର ଯୋଗ ସୃଷ୍ଟି ହେବ। ଯେଉଁ କାମ ଅଟକି ରହିଛି ତା ଗତିଶୀଳ ହେବ। ସ୍ୱାସ୍ଥ୍ୟ ସମସ୍ୟା କିଛି ପରିମାଣରେ କମିଯିବ। ଚାକିରି ଏବଂ ବିଜନେସରେ ବିଜି ରହିଲେ ମଧ୍ୟ ନିଜ ପରିବାର, ଘର ପାଇଁ ସମୟ ଦେବେ। ବେରୋଜଗାରୀମାନଙ୍କୁ ରୋଜଗାର ମିଳିପାରେ। ଯେଉଁ ଲୋକମାନେ ଚାକିରି କରିଛନ୍ତି, ତାଙ୍କର ମନପସନ୍ଦର ଇନକ୍ରିମେଣ୍ଟ ହେବ। ସାଙ୍ଗସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। କିନ୍ତୁ ପରନ୍ତୁ ବନ୍ଧୁ, 17 ଜୁନ ଠାରୁ 4 ନଭେମ୍ବର ମଧ୍ୟରେ ଶନି କୁମ୍ଭ ରାଶିରେ ବକ୍ରି ହେବେ। ଏହି ସମୟରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ସୁଧ କାରବାର କରୁଥିଲେ ସାବଧାନ ରହିବାକୁ ପଡ଼ିବ। କୌଣସି ଭଲ ବ୍ୟକ୍ତିଙ୍କ ସୁପାରିଶ ଦ୍ୱାରା ପଇସା ନିବେଶ କରିବେ। ଏହାଛଡ଼ା କିଏ ଗୁପ୍ତ ଷଡ଼ଯନ୍ତ୍ର ଆପଣଙ୍କ ବିରୁଦ୍ଧରେ ରଚନା କରିପାରେ। ଅତି ଆତ୍ମବିଶ୍ୱାସ ଆପଣଙ୍କ କାମକୁ ବିଗାଡ଼ିପାରେ। ଏହି କାରଣରୁ ଭବିଷ୍ୟତକୁ ନେଇ କରିଥିବା ଯୋଜନା ଦ୍ୱାରା ପସ୍ତେଇବାକୁ ପଡ଼ିପାରେ।
କୁମ୍ଭ ରାଶିରେ ଶନି ପ୍ରବେଶ ଦ୍ୱାରା ଆପଣଙ୍କର ଅନିଷ୍ଟ ହେବ ଏପରି ଭାବି ଡରିବାର କିଛି ଆବଶ୍ୟକତା ନାହିଁ, କାରଣ ଏହା ଆପଣଙ୍କ ରାଶି ଅନୁସାରେ ଫଳ ପ୍ରକାଶ କରାଯାଇଛି। ଏହାଛଡ଼ା ଆପଣଙ୍କର ଗୋଟିଏ ଜନ୍ମପତ୍ରିକା ବା ଯାହାକୁ ଜାତକ କୁହାଯାଏ, ତାହା ଆପଣଙ୍କ ପାଖରେ ନିଶ୍ଚୟ ଥିବ। ଜାତକରେ ଶନି ଶୁଭ ସ୍ଥାନରେ ଅବସ୍ଥାନ କରୁଥିଲେ କିମ୍ବା ଯେଉଁମାନଙ୍କ ଜାତକରେ ଶୁଭ ମହାଦଶା ଚାଲୁଅଛି, ଏପରି କିଛି ପରିସ୍ଥିତିରେ ଶନିଦେବ ଅଶୁଭ ଫଳ ବଦଳରେ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣ ଶନିଙ୍କର ଅଶୁଭତ୍ୱକୁ ଅନୁଭବ କରୁଛନ୍ତି, ତେବେ ଶନିଦେବଙ୍କ ଅଶୁଭତ୍ୱ ଦୂର କରିବା ପାଇଁ ଏହି ଉପାୟ କରନ୍ତୁ। ବିରି ଡାଲି, କଳା ରାଶି, ରାଶି ତେଲ, କୁଳୁଥ, ଲୋହ ବା ତିଳ ତୈଳପୂର୍ଣ୍ଣ ଲୋହ ପାତ୍ର, ଏସବୁ ମଧ୍ୟରୁ ଯେଉଁଗୁଡ଼ିକୁ ଆପଣ ଇଚ୍ଛା କରିବେ, ଏହା ସହ କୃଷ୍ଣ ବସ୍ତ୍ର ଗ୍ରହ ବିପ୍ରଙ୍କୁ ଦାନ ଦେବା ଉଚିତ। ଏହାଛଡ଼ା ଶନିଙ୍କ କୁମ୍ଭ ରାଶି ପ୍ରବେଶ ପୂର୍ବରୁ ସଂଗୃହୀତ ବାଡ଼ି ଅଁଳା ମୂଳ ଗ୍ରହ ବିପ୍ରଙ୍କ ଦ୍ୱାରା ପୂଜା ଓ ହୋମ ପୂର୍ବକ ନିଜର ନାମ ଗୋତ୍ରରେ ଅଭିମନ୍ତ୍ରଣ କରାଇ ସେହି ମୂଳକୁ ଅଷ୍ଟଧାତୁ ନିର୍ମିତ ବା ଲୋହ ଡେଉଁରିଆରେ ଭର୍ତ୍ତି କରି ପୁରୁଷ ଦକ୍ଷିଣ ବାହୁରେ ଓ ନାରୀମାନେ ବାମ ବାହୁରେ ବାନ୍ଧିଲେ ଦୋଷ ଶାନ୍ତି ହୁଏ। କଳା କିମ୍ବା ନୀଳ ବସ୍ତ୍ର ଉପରେ ପିନ୍ଧିଲେ ଉପକାର ମଧ୍ୟ ମିଳିଥାଏ। ଏହି ସମୟରେ ଦୈନିକ ଶନି ସ୍ତୋତ୍ର ପାଠ କିମ୍ବା ଶନିଦେବଙ୍କୁ ପୂଜା ଆଦି କରାଇଲେ ଉତ୍ତମ ଅଟେ। ଏହାଛଡ଼ା ଶନିଦେବଙ୍କୁ ସୋରିଷ ତେଲରେ ଅଭିଷେକ କରାନ୍ତୁ। କୁଷ୍ଠ ରୋଗୀମାନଙ୍କୁ ଜୁତା, ଚପଲ, କମ୍ବଳ ଇତ୍ୟାଦି ଦାନ କରନ୍ତୁ। ଶନି ଚାଳିଶା ପାଠ କରନ୍ତୁ। କୌଣସି ଅଭିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ଶନିଦେବଙ୍କ ରତ୍ନ ନୀଲମ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ଶନିବାର ବ୍ରତ କରି ସନ୍ଧ୍ୟାରେ ପ୍ରଥମେ ଶନିଦେବଙ୍କୁ ବିରି ଡାଲିରେ ଖିଚୁଡ଼ି ଭୋଗ ଲଗାନ୍ତୁ। ଶନିଦେବଙ୍କୁ ନୀଳ ଫୁଲ ଅର୍ପଣ କରନ୍ତୁ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ। ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରି ଜଣାନ୍ତୁ। ଓମ୍ ଦଧିବାମନାୟ।